ମୁଁ କେବଳ ଏଇ ତାରି ପରେ କହିବି, ଯୋଉ ଅଫିସରକୁ କାଲି ଧକ୍କା ହେଇଛି, ସେ ମା ନୁହନ୍ତି, ସେ ପୁଲିସ ଅଫିସର। ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯୋଉ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। ଏଇ ଯୋଉ ଲୋକ ଯିଏ ଧକ୍କା ଧକ୍କି କରୁଛନ୍ତି, ଆମ ଭଳିଆ ଲୋକଙ୍କ ହାତରେ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କଣ ହେଇଥାନ୍ତା ସେ ଜାଣିଛନ୍ତି। ତାର ଅବସ୍ଥା କଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାତରେ ପଡୁଛି। ଏଇ ଯୋଉ ବାଜେ, ଏଇ ଯୋଉ କାରବାର ଚାଲିଛି, ଆମ ଦଳର ଜଣେ ବିଧାୟକ କଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା। ଏଇଟା ହଉଛି ନବୀନ ବାବୁଙ୍କର, ସେ ଦେଖିଲେନି।
ୱେଲ୍ ସେଡ୍ ଅରୂପ। କ'ଣ କହିଲେ ମ? ବିରୋଧୀ ଦଳ ନେତାଙ୍କୁ କେବଳ ଟାର୍ଗେଟ କଲେ ନାହିଁ, ପୋଲିସ ଠାଣିରେ ଧମକ ବି ଦେଲେ। ପୋଲିସ ଚାକିରି ତ ଆଉ ତାଙ୍କର ନାହିଁ, ହେଲେ ପୋଲିସ ଆଦବ କାଇଦା ଛାଡ଼ି ପାରୁନାହାନ୍ତି। ଭାରତର ମାୟାନଗରୀ ମୁମ୍ବାଇର କମିଶନର ରହିଥିବା ଅରୂପ ଏବେ ରାଜନେତା। ତାଙ୍କ କଥାରେ ଶାଳୀନତା ରହିବା କଥା, ମାତ୍ର ନିଜ ଉଚ୍ଚାରଣକୁ ସେ ସମ୍ଭାଳି ପାରୁନାହାନ୍ତି। ଜଣେ ବିରୋଧୀ ଦଳ ନେତାଙ୍କୁ ତୁ ତା କରି କହିବାକୁ ସେ ପଛାଉନାହାନ୍ତି। ହଁ, ଜୟନାରାୟଣ ମିଶ୍ରଙ୍କ ବ୍ୟବହାର କିଛି ଭଲ ନୁହେଁ। ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଧମକ ଦେବା ନିନ୍ଦନୀୟ ନିଶ୍ଚିତ। ଘଟଣା ପଛରେ ଯାହା ବି ଥାଉ, ତାହା ଭିନ୍ନ କଥା। ଜୟନାରାୟଣ କାହିଁକି ଏତେ ପ୍ରତିକ୍ରିୟାଶୀଳ ହେଲେ, ତାହା ତ ପଛରେ ତର୍ଜମା କରାଯିବ। ମାତ୍ର ସେ ଠିକ୍ କରିନାହାନ୍ତି ବୋଲି ସ୍ପଷ୍ଟ ଦେଖାଯାଉଛି। ତାଙ୍କୁ ବିଜେଡି ନେତ୍ରୀ ଏଥିପାଇଁ ସମାଲୋଚନା କରି ତୁରନ୍ତ ବିରୋଧୀ ଦଳ ନେତାରୁ ବହିଷ୍କାର କରିବାକୁ ଦାବି କରିସାରିଛନ୍ତି। ହଁ, ରାଜନୈତିକ ସ୍ତରରେ ଏପରି ଦାବି କିଛି ନୂଆ ନୁହେଁ। ମାତ୍ର ଆଜି ଜଣେ ବିଜ୍ଞ ଭାବେ ପରିଚିତ ଅରୂପ ତାଙ୍କ ଭାଷାରେ ମୂଲ୍ୟବୋଧକୁ କିପରି ଖସାଇଦେଲେ? ତାଙ୍କର ଏହା ନିୟମିତ ଧାରା ନା ଜୟନାରାୟଣଙ୍କ ପାଇଁ ଏପରି କହିଛନ୍ତି? ପ୍ରଥମେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଇ ଯୋଉ ଲୋକ ଯିଏ ଧକ୍କା ଧକ୍କି କରୁଛନ୍ତି, ଆମ ଭଳିଆ ଲୋକ ହାତରେ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କଣ ହବ? ଦଳର ଜଣେ ବିଧାୟକ କଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କୃତ କରାଗଲା। ସେ ଦେଖିଲେନି କାରଣ କଣ, ଇଏ କଣ ତାର କାମ କରିବା, पहले एक्शन, बाद में सेक्शन।
ପୋଲିସର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ଭାବେ ସେ ଜାଣିଥିବେ ମାନବାଧିକାର କ'ଣ। କୌଣସି ଅଭିଯୁକ୍ତ ବା କଏଦୀଙ୍କ ପ୍ରତି ଅସଂଯତ ଭାଷା ପ୍ରୟୋଗ କରାଯାଇପାରିବ ନାହିଁ। ହେଲେ ଅରୂପ ଏହା କଲେ କିପରି? ଆଉ ଗୋଟିଏ କଥା ସେ କହିଲେ, ସାମାନ୍ୟ ଧସ୍ତାଧସ୍ତି ପାଇଁ ବିଜେଡି ତାଙ୍କର ବିଧାୟକଙ୍କୁ ଦଳରୁ ବହିଷ୍କାର କଲା। ଏପର୍ଯ୍ୟନ୍ତ ଯଦି ଦେଖିବା, ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବହିଷ୍କାର କରିଛି। ତାଙ୍କ ସମ୍ପର୍କରେ ଅରୂପ କ'ଣ କହିଥିଲେ ଶୁଣନ୍ତୁ।
ଦଳର ଜଣେ ବିଧାୟକ କଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କୃତ କରାଗଲା।
ଏବେ ଦେଖିବା ବାସ୍ତବତା। ପ୍ରଶାନ୍ତ ଜଗଦେବ କିପରି ଅପରାଧ କରିଥିଲେ ଓ ତାହା କେତେ ଗମ୍ଭୀର, ସେ କଥା ସୁପ୍ରିମକୋର୍ଟ ଜଣାଇଛନ୍ତି। ଏଭଳି ଜଘନ୍ୟ ଅପରାଧ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତଥାପି ପ୍ରଶାନ୍ତ ଏବେ ବି ବିଜେଡିର ଭଳି କାମ କରୁଛନ୍ତି। ଲୋକଙ୍କ କହିବା କଥା, ସେ କେବଳ କାଗଜ କଲମରେ ବହିଷ୍କୃତ, ବାସ୍ତବରେ ଆଜି ବି ସେ ବିଜେଡିରେ କାମ କରୁଛନ୍ତି, ଯାହା ତାଙ୍କର କାର୍ଯ୍ୟ ସାବ୍ୟସ୍ତ କରୁଛି। ପ୍ରଶାନ୍ତଙ୍କ କାର୍ଯ୍ୟକୁ ଅରୂପ ଯଦି ସାମାନ୍ୟ କହିବେ, ତେବେ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଆମେ କହୁଛୁ। ଆମେ ଜୟନାରାୟଣଙ୍କ କାର୍ଯ୍ୟକୁ ସମର୍ଥନ କରୁନାହୁଁ, ମାତ୍ର ଅରୁଣଙ୍କ ଭଳି ଜଣେ ବିଜ୍ଞ ନେତା ଏପରି ଖାମଖିଆଲି ଓ ହାଲୁକା କଥା କହିବା ବିଜେଡିର ଗାରିମାକୁ ହାନି କରୁନାହିଁ କି? ନା ରାଜନୀତିରେ ସବୁ ଚଳିବ?